1, 2, 1, 2, 3।
ଅପା, ଅପା,
ଆଜି କଣ ହେଇଛି ତୋର?
ଆଜି ବହୁତ ଖୁସି।
କାହିଁକି?
ଅପା, ଆଜି ନୁହେଁ ନା ଆମ ବିଦ୍ୟାଳୟରେ ଏକ ସୁନ୍ଦର ସଙ୍ଗୀତ ସଭା ହଉଥିଲା। ସେଥିରେ ନୁହେଁ ନା ମୁଁ ଭାଗ ନେଇଥିଲି, ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଆଜି ବହୁତ ଖୁସି।
ଆରେ ବା, ଆଜି ସାବାସ, କେତେ ବଢିଆ ପିଲା। ତୁ ଆମ ବିଦ୍ୟାଳୟର ନାଁ ରଖିବୁ, ବାପା ମାଙ୍କର ନାଁ ରଖିବୁ, ଦେଶ ଦେଶର ସମସ୍ତଙ୍କର ନାଁ ରଖିବୁ। ଭଗବାନ ତୋର ମଙ୍ଗଳ କରନ୍ତୁ।
ଧନ୍ୟବାଦ ଅପା। ଅପା, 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 ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି।
କଣ ପଚାରୁନୁ?
ଅପା, ତମେ ଏତେ ଦିନ ହେଲାଣି ଏଠି ରହିଲଣି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମର ଘର ପରିବାର କିଛି ନାହିଁ, ତମେ ଏଇ ଶିଶୁ ମନ୍ଦିରରେ କଣ ପାଇଁ କାମ କରିକି ରହୁଛ ଏଠି ସବୁବେଳେ?
ଅଛି ରେ ବାପା, ମୋର ସମସ୍ତେ ଅଛନ୍ତି। ପୁଅ ଅଛି, ବୋହୂ ଅଛି, ନାତି ଅଛି, ସମସ୍ତେ ଘରେ ଅଛନ୍ତି।
ତାହେଲେ ତମେ ଯାଉନ କଣ ପାଇଁ ତମ ଘରକୁ?
ରହିଛି ତ ଏଇ ବିଦ୍ୟାଳୟରେ। ସମସ୍ତେ କେତେ ପିଲା ଅଛନ୍ତି, କେତେ ପୁଅ ଝିଅ, କେତେ ନାତି ନାତୁଣୀ ଅଛନ୍ତି, ତୋରି ଭଳିଆ ପୁଅ।
ମୁଁ ତମ ମା ସାଙ୍ଗରେ ଚଳିପାରିବିନି ଏଠି।
ଆରେ, ମୋ କଥା ଟିକେ ବୁଝ ଏରିକା।
ମୁଁ କିଛି ଶୁଣିବାକୁ ଚାହୁଁନି ଅବିନାଶ।
ଆରେ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ମୋ ମା କଣ ତମ ମା ନୁହେଁ? ମୁଁ ଏଠି ଗୋଟେ ମିନିଟ୍ ରହିବାକୁ ଚାହୁଁନି। ଏବେ ମତେ ନେଇକି ତମେ ଯିବ।
ହେଲେ ମୁଁ ମୋ ମାକୁ ଛାଡ଼ି କେମିତି ରହିବି?
ମୁଁ ଜାଣିନି।
ମା। ଆରେ ଅବିନାଶ, ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ?
ମା, ଏ କିଛି ଟଙ୍କା ରଖିଲା ପକ୍ଷରେ ଆସିବ। ଏତେ ମା, ହଁ। କହିଲି ମୋ ସାଙ୍ଗରେ ଚାଲ। ମା ଚାଲ କହିଲି, ଚାଲ କହିଲି।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା
ଅବିନାଶ।
ସିନ୍ଦୁର। ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର।
କେତେ ବେଳ ହେଲା ବିଦ୍ୟାଳୟର ଶିଶୁ ଏଠି କୁଆଡ଼େ ଯାଇଛି, କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଖାଇନି।
ମାମା, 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 ମାମା,
କେତେ ବେଳ ହେଲା ମୁଁ ବୁଲୁଛି, କୁଆଡ଼େ ଯାଇଛି କେଜାଣି? କୁଆଡ଼େ ଯାଇଥିଲୁ କହିଲୁ? କୁଆଡ଼େ ଯାଇଥିଲୁ?
ରୁହ, ମାମା, ମୋ କଥାଟା ଟିକେ ଶୁଣ।
କଣ ହେଇଛି? କଣ ହେଇଛି?
ମାମା, ରୁହ ମାମା, ଟିକେ ମୋ କଥା ଶୁଣ।
ଆଗ ଖାଇଦେଲୁ। କୁହ କୁହ କୁହ।
ମାମା, ଆଜି ନୁହେଁ ନା ଆମ ଗୁରୁମା କହିଛନ୍ତି ଆସନ୍ତାକାଲି ଆମ ବିଦ୍ୟାଳୟରେ ମାତୃ ସମ୍ମିଳନୀ ଅଛି, ତ ଆପଣ ଏବଂ ବାବା ନିଶ୍ଚୟ ଆସିବେ।
ଆଚ୍ଛା, ଯଦି ବିଦ୍ୟାଳୟରେ କହୁଛନ୍ତି ତାହେଲେ ବାପାଙ୍କର ମୋର ନିଶ୍ଚିତ ଯିବୁ। ଆଗ ତୁ ଖା।
ଓହୋ, ରୁହ ନା ମାମା, ରୁହ।
କହିଲି ପରା ଖାଇବୁ। ବସ ଏଠି, ବସିଲୁ।
ମା, ତୁ କେମିତି ଅଛୁ ମା? ତୁ ଏତେ ଦିନ କଣ ଯାଇଥିଲୁ? ମୁଁ ତୋତେ କେତେ ଦିନ ହେଲା ଦେଖିନି ରେ, ମୋ ଆଖିରୁ ଲୁହ ହେଇଗଲାଣି।
ବାବା, ବାବା, ଅପା କଣ ଆପଣଙ୍କ ମା?
ମାକୁ ପଚାରୁନୁ, ଯା ତୋ ମାକୁ ପଚାର।
ମାମା, ମାମା, ମାମା।
ମୁଁ ଜାଣିନି ସେ କିଏ।
ତମେ କିଏ କୁହ ନା ମାମା।
ଓହୋ, ତୁ ଛୋଟ ପିଲା ଆଦି, ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଚାଲ ପଳେଇବା।
ନାଇଁ ମାମା, ମୁଁ ଏବେ ହିଁ ଶୁଣିବି। ସେ କିଏ କୁହନ୍ତୁ।
ମୁଁ କହିପାରିବିନି, ତୋ ବାବାକୁ ପଚାର।
ବାବା, ତମେ କୁହ ନା ସେ କିଏ?
ଏସବୁ ମୁଁ ତତେ କିଛି କହିପାରିବିନି, ତୁ ଯା ତୋ ମାମାକୁ ପଚାରିବୁ।
ଓହୋ, ମୁଁ ବୁଝିପାରୁନି ମାମା। ତମେ କହୁଛ ବାବା ତାଙ୍କ ପାଖକୁ ଯାଅ, ବାବା କହୁଛନ୍ତି ମାମାଙ୍କ ପାଖକୁ ଯାଅ। ମୁଁ କିଛି ବୁଝିପାରୁନି। ତମେ ଏବେ ମତେ କହିଲ। ଓହୋ, ଏବେ ତାହେଲେ ମୁଁ ସବୁ ବୁଝିପାରିଲି। ଅପା ତାହେଲେ ଏବେ ମୋ ଜେଜେମା। ଅପା, ଜେଜେମା।
ଆଦି, ନାତି, ଆଦି, ମୋ ନାତି।
ଜେଜେମା। ଜେଜେମା, ମାମା, ମାମା, ଇଏ କଣ ମାମା? କଣ ମୁଁ କିଛି ବୁଝିପାରୁନି। ତମେ କାହିଁକି ଏମିତି ଅପାଙ୍କୁ, ମାନେ ମୋ ଜେଜେମାଙ୍କୁ ଛାଡ଼ିକି ପଳେଇଲେ, ଏକା କରିଦେଇଛ କଣ ପାଇଁ ମାମା? ମାମା, ମୁଁ ଯଦି ତମକୁ ଏକା କରି ପଳେଇବି, ତମେ ମୋ ବିନା ରହିପାରିବ?
କେବେ ଆଦି ତୋ ବିନା ରହିପାରିବିନି ଆଦି, ମୋର ଭୁଲ ହେଇଯାଇଛି। ମୁଁ ଏବେ ଜେଜେମାଙ୍କୁ ଭୁଲ ମାଗୁଛି।
ତମେ ତମେ ଏବେ ଜଲ୍ଦି।
ତୋତେ ଛାଡ଼ି ରହିପାରିବିନି ଆଦି। ବୋଉ, ମତେ କ୍ଷମା କରିଦେ।
ଆମ ଘର ଏକ ମନ୍ଦିର, ଏ ତ ସର୍ବଠୁ ସୁନ୍ଦର। ମମତାର ମୂରତି ମନେ ଦିଏ ଶକତି। ଏଇ ବୋଉ ଆମର, ଆମେ ସବୁ ବୋଉର, ଏଇ ଆମ ସଂସାର, ଏଇ।